ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ଚାଉଳମେନ୍ଦି ଗାଁ, ଯାହା ମାଥିଲି ବ୍ଲକରେ ରହିଅଛି।
ଶୋଇବା ପର କଥା।
ଦେଖନ୍ତୁ କେତେ ସୁନ୍ଦର ପିଲାମାନଙ୍କୁ
ଆମର ସେନା ବାହିନୀ ଆମର ପ୍ରାନ୍ତରେ, ଆମର ବର୍ଡରରେ ବି ସେମିତି ସଜାଗ ହେଇକି ସବୁ ମୁହୂର୍ତ୍ତରେ ଥିବେ ସର୍ଭିସ ଦେବା ପାଇଁ ହେଲା।
ଆମର ଶିକ୍ଷକ ମହୋଦୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ
ସମସ୍ତେ ସାର୍ ମାନଙ୍କୁ
ବହୁତ ବହୁତ ଶିକ୍ଷାଦାନ କରୁଛନ୍ତି ଏବଂ ଫାୟାର ଟିମ୍ ଏଥିରେ ସହଯୋଗ କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଷୟରେ କିଛି ଶିକ୍ଷାଦାନ କରିଥିଲେ,
ପ୍ରଣାମ କହିବା ସମସ୍ତେ। ହେଲା। ଦିଟା ଟିପ୍ ହେଲା। ଆମେ ଶୁଣିବା।
ଯାହା ବହୁତ ସୁନ୍ଦର ହେଇଥିଲା। ଏବଂ ଦେଖନ୍ତୁ, ସେଇ ଚାଉଳମନ୍ଦି ଗାଁର ଏକ ମନ୍ଦିର, ଛୋଟ ମନ୍ଦିରଟେ ଅଛି। ଆଉ ଗାଁର ପରିବେଶ ବହୁତ ସୁନ୍ଦର, ପରିଷ୍କାର ମଧ୍ୟ। ଏକ ତେନ୍ତୁଳି ଗଛ ରାସ୍ତା ଉପରେ ପଡ଼ିଯାଇ ଏକ ଘରକୁ ମଧ୍ୟ ଢାଙ୍କି ରଖିଥିଲା, ଯାହାକୁ ମାଥିଲିର ଫାୟାର ଟିମ୍ ପହଞ୍ଚି ଗଛକୁ ସମ୍ପୂର୍ଣ୍ଣ କାଟିଛି ଏବଂ ଧନ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିଛି। ଦେଖନ୍ତୁ, କୋଉ ଭଳିଆ ଗଛଟିକୁ କାଟି ରସି ସାହାଯ୍ୟ ଟାଣ ଦେଇ କୌଣସି କାହାର ଘର ଉପରେ ନ ପଡ଼ିଲା ଭଳିଆ ଚେଷ୍ଟା ଚାଲିଛି। ଆଉ ଶେଷ ଦେଖନ୍ତୁ, ଗୋଟେ ସୁନ୍ଦର ଠେକୁଆ ଛୁଆ ଯାହା ଖେଳି ବୁଲୁଛି। ଏଇ ଚାଉଳମେନ୍ଦି ଗାଁରେ ଏମିତି ଅନେକ ଠେକୁଆ ଛୁଆ ଅଛନ୍ତି, ଯାହାଫଳରେ ଆପଣ କେବେ ବୁଲିବାକୁ ଆସିଲେ ଦେଖିବା ବହୁତ ମଜା ପାଇବେ। ଏହା ବହୁତ ଜଙ୍ଗଲ ନିକଟବର୍ତ୍ତୀ ହେଇଥିବାରୁ ଏସବୁ ଦୃଶ୍ୟ ଅତି ସୁନ୍ଦର ଲାଗେ।
ଓହୋ, କ'ଣ ଖାଏ?